ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। କେଉଁଠି ଯିବା ନା ବୋଇତ ଭସା ପାଇଁ। ତ ଏଇଠି ସବୁ ମୋର ଯେଉଁ ବଡ଼ ଯା, ସେ ସବୁ ରେଡ଼ି କରିଥାନ୍ତି। ତ ଏବେ ଆମେ ବାହାରିଲୁ। ବାହାରିବା ବେଳେ ଏଠି ତୁଳସୀ ଚଉରାରେ ମୁରୁଜ ପଡ଼ିଥାଏ, ତ ତାକୁ ଟିକେ ଦେଖିଦେଲି। ତାପରେ ଏଇଠି ଦେଖୁଥାନ୍ତି ଜହ୍ନ କେମିତି ପୁରା ଗୋଲ ହେଇ ରେଡ୍ ଆକାରରେ ଦେଖାଉଥାଏ। ତ ଆମେ ଏଠି ଟିକେ ଛିଡ଼ା ହେଇଥିଲୁ, ଯେହେତୁ ଟ୍ରେନ୍ ଆସୁଥିଲା। କେତେ ସାରା ମାନେ ପାର ହେଇ ଏବେ ପହଞ୍ଚିଲୁ ବୋଇତ ଭସା ପାଖକୁ। ତ ଏଇଠି ସବୁ ପ୍ରକାର ମାନେ ପୂଜାର ବିଧି ସବୁ ଚାଲିଥାଏ। ଯେହେତୁ ମୁଁ ଟିକେ ପୂଜା କରିବିନି, ତ ସେଥିପାଇଁ ମୁଁ ଉପରେ ଛିଡ଼ା ହେଇଥିଲି। ତ ସେମାନେ ସବୁ ପୂଜା କରୁଥାନ୍ତି, ସେସବୁ ମୁଁ ଦେଖୁଥିଲି। ଆପଣମାନେ ବି ଦେଖିପାରୁଥିବେ। ଆପଣଙ୍କ ଆଡ଼େ ଏମିତି ପୂଜା କରନ୍ତି ନା ନାହିଁ? ମାନେ ଯେଉଁ ଭସେଇବା ଆଗରୁ, ବୋଇତ ଯେଉଁ ଭସାନ୍ତି ତା ପୂର୍ବରୁ ଏମିତି ପୂଜା କରନ୍ତି କି ନାହିଁ, ମୋତେ କମେଣ୍ଟସ୍ କରି କହିବେ। ତ ଦିଦି ଆଉ ଜଣେ ସେଇଠି ତାଙ୍କର ଜଣେ ସାଙ୍ଗ, ସେ ସବୁ ମିଶିକି ସେଇଠି ପୂଜା କରିଥାନ୍ତି। ତ ଆମେ କିନ୍ତୁ ପ୍ରଥମରୁ କ'ଣ କରିଥିଲୁ ନା, ସେଇ ଯେଉଁ ବୋଇତରେ ଗୋଟା ପାନ ଆଉ ଗୋଟେ ମୁଡ଼ା ହେଇଥିବା ପାନ, ସେଥିରେ ଯେଉଁ ଗୁଆ, ପଇସା ଆଉ ଫୁଲ, ଦୁବ, ମାନେ ଆଉ କ'ଣ ଦୀପ, ଧୂପ ସେଇଥିରେ ସବୁ ଦେଇ ଦେଇଥିଲୁ। ପୂର୍ବରୁ ଦେଇ ଦେଇକି ରଖିଦେଇଥିଲୁ। ତ ରଖିଦେଇ ସାରିଲା ପରେ ଦିଦି ସେଇଠି କ'ଣ କଲେ ନା, ଫାଷ୍ଟ ପୂଜା କଲେ। ତ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ, ସେଇ ଯେଉଁ ଯେହେତୁ ଆମେ ବାଲୁକା ସ୍ଥାପନ କରିଥିଲୁ, ତ ସେଇଠି ହିଁ ଫାଷ୍ଟ ଭୋଗ ଲଗାଇବା ପାଇଁ ପଡ଼ିବ। ତ ସେଇଠି ଫାଷ୍ଟ ଆଗେ ଦିଦି ଏମିତି ଭୋଗ ଲଗାଉଥାନ୍ତି, ଦେଖିପାରୁଥିବେ ଆପଣମାନେ। ତ ଫାଷ୍ଟ ସେଇଠି ଭୋଗ ଲଗାଇ ଦେଇ ସାରିଲା ପରେ କ'ଣ କରିବେ ନା, ସେ ଭୋଗରୁ କିଛି କିଛି ଆଣିକି, ମାନେ ବାକି ଯେଉଁ ଅଳ୍ପ ଭୋଗ ରଖିଥିବେ, ସେ ଭୋଗରୁ କିଛି କିଛି ଆଣିକି ଅଲଗା ସବୁ ବୋଇତରେ ଦେଇଦେବେ ଅଳ୍ପ ଅଳ୍ପ କରିକି। ଦେଇ ସାରିଲା ପରେ ଦିଦି ଏଇଠି ଭୋଗ ଠାକୁରଙ୍କୁ ଦେଉଥାନ୍ତି, ତାଙ୍କର ସବୁ ମନ୍ତ୍ର କହୁଥାନ୍ତି। ଯେହେତୁ ସେଇଠି ବହୁତ ମାନେ ଗହଳି ଥିଲା, ତ ସେଥିପାଇଁ ମୁଁ ସେଇଠି ମାନେ ଭଏସ୍ଟା ମୁଁ ପରେ ଆସିକି ଦେଲି। ତ ସେଥିପାଇଁ ସେଇଠି କିଛି ଆପଣମାନେ ଶୁଣିପାରୁନାହାନ୍ତି, ନହେଲେ ବହୁତ ମାନେ ଭଏସ୍ ଥିଲା, କିଛି ବି ଶୁଣାଯାଉନଥିଲା। ତ ଏତିକି ସବୁ ସରିଲା ପରେ କ'ଣ ହେଲା ନା, ଦିଦି ତାଙ୍କ ଦୀପ ଆଉ ଯେଉଁ ମହମବତୀକୁ ନେଇକି ଗୋଟେ ଗୋଟେ ବୋଇତରେ ଦେଇଦେଲେ। ତ ଏଇଠି ଆପଣମାନେ ଦେଖୁ ପାରୁଥିବେ କେତେ ଲୋକମାନେ ଅଛନ୍ତି। ଆହୁରି ବହୁତ ଲୋକ ପଳେଇ ବି ଗଲେଣି। ତ ସବୁ ଆସିକି ଏଠି ବୋଇତ ଭସାଉଥାନ୍ତି। ଏମିତି ସବୁ ଦେଇ ସାରିଲା ପରେ, ମାନେ ଗୋଟେ ଗୋଟେ ଦେଇ ସାରିଲା ପରେ କ'ଣ କଲେ ନା, ସେଇ ବାଲୁକାକୁ ଆଗେ ପ୍ରଥମେ ଆରତି କରିଦେଲେ। ଆରତି ପରେ ଯେଉଁ ସୂର୍ଯ୍ୟଙ୍କୁ ଆରତି କଲେ, ତାପରେ ଯେଉଁ ପାଣିକୁ ମଧ୍ୟ ଆରତି କରନ୍ତି। ତ ଏମିତି ସବୁ କରିସାରିଲା ପରେ ମାନେ ତାପରେ ଯେଉଁ ବୋଇତ ଭସା ପାଇଁ ଚାଲିବ ବୋଧେ ଆଗକୁ କ'ଣ। ତ ଆପଣମାନେ ଏମିତି ଦେଖୁଥାନ୍ତୁ ସେ କ'ଣ କ'ଣ କରୁଛନ୍ତି ମୋ ସହିତ। ତାପରେ କ'ଣ କରାଯିବ ନା, ଯେଉଁ ସୂର୍ଯ୍ୟଙ୍କୁ ଦେବେ ଅର୍ଘ୍ୟ। ତ ସେଥିପାଇଁ ଶଙ୍ଖରେ ଯେଉଁ ଫୁଲ, ଧୂପ, କୋଳିପତ୍ର ଆଉ ପାଣି ନେଇକି ସୂର୍ଯ୍ୟଙ୍କୁ ଦେଲେ ଅର୍ଘ୍ୟ। ତ ଯେତେ ଜଣ ଯାଉଥାନ୍ତି ସମସ୍ତେ ଯାଇକି ତାଙ୍କୁ ଧରି ପକେଇଥିଲେ। ତ ସେଇଠି ଦେଇଦେଲେ ଅର୍ଘ୍ୟ। ଅର୍ଘ୍ୟ ଦେଇସାରିଲା ପରେ ଏଇଠି ବୋଇତ ଭସା ଷ୍ଟାର୍ଟ ହେଲା। ବୋଇତ ଭସା ବେଳେ ଗୋଟେ ଗୀତ ବି ଗାଆନ୍ତି। ସେଇ ଗୀତଟି ମୋ ସ୍ୱାମୀ ଆପଣମାନଙ୍କୁ ଗାଇକି ଶୁଣେଇବେ।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆପଣମାନଙ୍କୁ ମୋ ସ୍ୱାମୀଙ୍କର ଗୀତ କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଏଇଠି ଦିଦି କ'ଣ କଲେ ନା, ଯେହେତୁ ବୋଇତ ଭସେଇ ସାରିଥିଲେ, ତାପରେ ସିଏ ଡୁବ ଲଗେଇଲେ। ସେଇଠି ତିନିଥର ଡୁବ ମାରିକି ଗାଧେଇଲେ। ଗାଧେଇ ସାରିଲା ପରେ ଏଇଠି ଆଉ ଜଣେ ମଧ୍ୟ ମାନେ ବୋଇତ ଭସାଉଥାନ୍ତି। ମୋତେ ତାଙ୍କ ବୋଇତଟି ଏତେ ଭଲ ଲାଗିଲା କି ମୁଁ ତାକୁ ମଧ୍ୟ କ୍ୟାପଚର୍ କରିନେଇଥିଲି। ଏଇଠି ଦେଖିପାରୁଥିବେ କେତେ ସାରା ବୋଇତ ସବୁ ମାନେ ଭସାଇକି ଅଛି। ତ ଆମର ସରିଲା ଯେହେତୁ, ସେଥିପାଇଁ ଆମେ ମାନେ ଷ୍ଟାର୍ଟ କରିଦେଲୁ ହରିନାମ କୀର୍ତ୍ତନ କରି ଯିବା ପାଇଁ। ତ ଏଇଠି ସମସ୍ତେ ମାନେ ଶଙ୍ଖ ଫୁଙ୍କିଲେ, କୀର୍ତ୍ତନ କଲେ। ତ ଏମିତି ଆସୁଥିବା ବେଳେ ଗୋଟେ ପଡ଼ିଲା ଓସ୍ତ ଗଛ, ଯେଉଁଠି ମାନେ ଯେଉଁ ବଟ ଓସ୍ତ, ସେଇ ଗଛ ପଡ଼ିଲା। ତ ସେଇଠୁ ମାମା ଯାଇକି, ମାନେ ମୋ ଝିଆରୀ, ସିଏ ଗୋଟେ ଡାଳ ନେଇ ଆସିଲେ, କ'ଣ ଘରେ ପୂଜା ହେବ ସେଇଥିପାଇଁ। ତ ଆପଣମାନେ ଦେଖିପାରୁଥିବେ ଆମେ ରାସ୍ତାରେ ଯିବା ସମୟରେ କେମିତି ମଜା ସବୁ କରିଥିଲୁ। ଏଇଠି ଆଗରେ ଦିଦି, ମାନେ ମୋ ବଡ଼ ଯା ଯିଏ, ସେ ଜୟ ବଜାଉଥାନ୍ତି, ତାଙ୍କ ପଛରେ ତାଙ୍କ ସାଙ୍ଗ। ଏମିତି ଆମେ ସବୁ ମିଶିକି ମାନେ ଏମିତି ହରିନାମ କରିକି ରାସ୍ତାରେ ମଜା କରିକି ଯାଉଥାଉ। ତ ଆପଣମାନେ ଆଗକୁ ଦେଖନ୍ତୁ ଆମେ ସବୁ କେମିତି ମଜାମସ୍ତି କରିକି ଗଲୁ। ଏମାନେ ଏତେ ସ୍ପିଡ଼ରେ ଯାଉଛନ୍ତି କି ଆମକୁ ବି ଏମାନଙ୍କ ପଛରେ ମାନେ ଦୌଡ଼ିବା ପାଇଁ ହିଁ ପଡ଼ୁଥାଏ। ଯେହେତୁ ସେମାନେ ଗଲେ ପୁଣି ଠାକୁର ପୂଜା କରିବେ, ସେଥିପାଇଁ ସେମାନେ ଆଗରେ ଦୌଡ଼ୁଥାନ୍ତି, ଆମେ ତାଙ୍କ ପଛରେ ଏମିତି ହିଁ ଦୌଡ଼ିଥାଉ। ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍, ମାନେ ମୋ ଝିଆରୀ ମାମା। ତ ଯିବା ସମୟରେ ଭିଉ କିଛି ଏମିତି ଥିଲା। ଯେହେତୁ ସକାଳ ବେଳାଟା, ତ ସେଥିପାଇଁ ସୂର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଥାନ୍ତି। କିଛି ସମୟ ଯିବା ପରେ ଆମେ ଦେଖିଲୁ ମାନେ ବିଲରେ ବହୁତ ସାରା ବଗ ବସିଛନ୍ତି। ତ ଆପଣମାନେ ଜାଣିଛନ୍ତି କି ଯେଉଁ ବଗମାନେ ମଧ୍ୟ 5 ଦିନ ଆମିଷ ଖାଆନ୍ତି ନାହିଁ? ମାନେ ମୁଁ ଶୁଣିଛି, ହେଲେ ସତ କି ମିଛ ଏ କଥା ମୁଁ ଜାଣି ହିଁ ନାହିଁ। ଯଦି କିଏ ଜାଣିଛନ୍ତି ତାହେଲେ କହିବେ।
ଯେହେତୁ ସକାଳ ବେଳା ଥିଲା, ସେଥିପାଇଁ ରାସ୍ତା ପୁରା ଫାଙ୍କା, କେହି ନଥାନ୍ତି। ଦେଖୁଛନ୍ତି ତ କେତେ ମାନେ ସୁନ୍ଦର ଦେଖାଯାଉଛନ୍ତି। କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ବିଲ ବାଡ଼ି ସବୁ ପାର ହେବା ପାଇଁ ପଡ଼ୁଛି ମାନେ ଘରକୁ ଆସିବାକୁ। ଯିବା ସମୟରେ ତ ଯାଇଥିଲେ ଟ୍ରେନ୍, ହେଲେ ଆସିବା ସମୟରେ ପୁଣି ପହଞ୍ଚିଗଲେ। ଫାଇନାଲି ଏତେ ସବୁ ପରେ ଆମେ ଆସି ଘରେ ପହଞ୍ଚିଲୁ। ଆସିକି ଦେଖିଲାରୁ କାଳି ଏଠି ଖାଉଥାଏ। ଆପଣମାନେ ବୋଇତ ଭସେଇଲେ କି ନାହିଁ, କମେଣ୍ଟସ୍ କରିକି ମୋତେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।